ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ ଜୋଙ୍ଗ ଉନ ପୁଣି ଥରେ ସାମରିକ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଏଥର ସେ ନିଜେ ଦାୟିତ୍ୱ ନେଇ ନୂଆ ସ୍ନାଇପର ରାଇଫଲ ପରୀକ୍ଷଣ କରିଛନ୍ତି। କିମ୍ ଏକ ସ୍ୱତନ୍ତ୍ର ବାହିନୀ ୟୁନିଟ୍ ପରିଦର୍ଶନ କରିଛନ୍ତି, ଯେଉଁଠାରେ ସେ ସୈନିକମାନଙ୍କ ସହିତ ଗୁଳି ଚାଳନା ଅଭ୍ୟାସରେ ଅଂଶଗ୍ରହଣ କରିଛନ୍ତି। ତାଙ୍କ କାର୍ଯ୍ୟକଳାପ ଏପରି ଏକ ସମୟରେ ହୋଇଛି, ଯେତେବେଳେ କୋରିଆ ଉପଦ୍ୱୀପରେ ରାଜନୈତିକ ଅସ୍ଥିରତା ରହିଛି। ରିପୋର୍ଟ ଅନୁଯାୟୀ, କିମ ଜୋଙ୍ଗ ଉନ ଶୁକ୍ରବାର ସ୍ୱତନ୍ତ୍ର ଅପରେସନ ୟୁନିଟ୍ ଯାଞ୍ଚ କରିଛନ୍ତି। ଏହି ସମୟରେ ସେ କହିଛନ୍ତି, କେବଳ ପ୍ରକୃତ ଯୁଦ୍ଧ କ୍ଷମତା ଯୁଦ୍ଧ କ୍ଷେତ୍ରରେ ବିଜୟ ସୁନିଶ୍ଚିତ କରିଥାଏ ଏବଂ ଏହି କ୍ଷମତା କେବଳ କଠୋର ତାଲିମ ମାଧ୍ୟମରେ ବିକଶିତ ହୋଇଥାଏ। ଏ ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଦକ୍ଷିଣ କୋରିଆର ଗୋଇନ୍ଦା ସଂସ୍ଥା ଦାବି କରିଛି ଯେ ଉତ୍ତର କୋରିଆ ୟୁକ୍ରେନ ଯୁଦ୍ଧରେ ମସ୍କୋକୁ ସମର୍ଥନ କରୁଥିବା ରୁଷିଆକୁ ସାହାଯ୍ୟ କରିବା ପାଇଁ ହଜାର ହଜାର ସୈନିକ ପଠାଇଛି। ଏ ଗସ୍ତ ସମୟରେ କିମ ଜୋଙ୍ଗ ଉନ ସ୍ୱୟଂଚାଳିତ ରାଇଫଲ ଏବଂ ସ୍ନାଇପର ରାଇଫଲ ସହିତ ଗୁଳିଚାଳନା ଅଭ୍ୟାସ କରିଛନ୍ତି। ସେ ନିଜେ ନୂତନ ଭାବରେ ବିକଶିତ ସ୍ନାଇପର ରାଇଫଲକୁ ଗୁଳି ଚଳାଇଥିଲେ ଏବଂ ଏହାର ପ୍ରଦର୍ଶନରେ ଅତ୍ୟନ୍ତ ସନ୍ତୁଷ୍ଟ ମନେ ହେଉଥିଲେ। ଏ ଅସ୍ତ୍ର ଉତ୍ତର କୋରିଆରେ ହିଁ ନିର୍ମିତ ହୋଇଛି ଏବଂ ଏହା ଏକ ଉଚ୍ଚ ପ୍ରଯୁକ୍ତି ଅସ୍ତ୍ର, ନିଜ ଉପାୟରେ ବିକଶିତ, ଯାହାର ସଠିକତା ଏବଂ ଶକ୍ତି କିମ୍ ମଧ୍ୟ ପ୍ରଶଂସା କରିଛନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଗସ୍ତ ସେଇଦିନ ହୋଇଥିଲା ଯେତେବେଳେ ଦକ୍ଷିଣ କୋରିଆର ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ ସାମ୍ବିଧାନିକ ଅଦାଲତ ପଦରୁ ବହିଷ୍କାର କରିବା ନିଶ୍ଚିତ କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।